ମାଓବାଦୀ ଗିରଫ। ନିଜକୁ ପଶ୍ଚିମ ଓଡ଼ିଶାର ମାଓବାଦୀ ମୁଖ୍ୟ ଦର୍ଶାଇ ହିନ୍ଦୀରେ ଲେଖା ଚିଠି ପଠାଇବା ସହ ମୋବାଇଲରେ ମେସେଜ କରି ଟଙ୍କା ମାଗୁଥିଲା। ବେଦାନ୍ତ କମ୍ପାନୀରେ ଥିବା ଠିକା ସଂସ୍ଥା ସିମେନ୍ସ କମ୍ପାନୀର ସାଇଟ୍ ଇନଚାର୍ଜକୁ ଟଙ୍କା ଦେବାକୁ ଧମକ ଦେଇ ଟଙ୍କା ନଦେଲେ ବେକ କାଟି ଦିଆଯିବ ବୋଲି ଧମକ ଦେଇଥିଲା। ଧମକପୂର୍ଣ୍ଣ ଚିଠିରେ ୱେଷ୍ଟର୍ଣ୍ଣ ଓଡ଼ିଶା ମାଓବାଦୀ ସଂଗଠନ ନାଁରେ ମାଓବାଦୀ ଜିନ୍ଦାବାଦ, ଲାଲ ସଲାମ ଲେଖାଥିବା ଚିଠି ପଠାଇ ଧମକ ଦେଇ ଆସୁଥିଲା ଗିରଫ ଆସାମୀ। ବଡ଼ମାଲ ପୋଲିସ ନକଲି ମାଓବାଦୀ ଯୁଧିଷ୍ଠିର ପ୍ରଧାନକୁ ଗିରଫ କରି ତା ନିକଟରୁ ଆପତ୍ତିଜନକ ତଥ୍ୟ ସହ mobile, Aadhaar card, bank passbook ଜବତ କଲା। ଗିରଫ ନକଲି ମାଓବାଦୀ ଯୁଧିଷ୍ଠିର ପ୍ରଧାନ ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳର ହୋଇଥିବା ବେଳେ ସେ ଝାରସୁଗୁଡ଼ା ସ୍ଥିତ ବେଦାନ୍ତ କମ୍ପାନୀର ଠିକା ସଂସ୍ଥା ସିମେନ୍ସ କମ୍ପାନୀରେ କାର୍ଯ୍ୟ କରେ। କିନ୍ତୁ ବାରମ୍ବାର ଦରମା ବଢ଼ାଇବାକୁ ଗୁହାରି କରି କମ୍ପାନୀ ଅଧିକାରୀଙ୍କଠାରୁ ବିଫଳ ଓ ପଶ୍ଚିମ ଓଡ଼ିଶାର ପିଲାଙ୍କ ପ୍ରତି କମ୍ପାନୀର ବୈମାତୃକ ମନୋଭାବ କାରଣରୁ ତାଙ୍କ ଉପରେ ଭୟ ସୃଷ୍ଟି ସହ ଚାପ ପ୍ରୟୋଗ କରିବାକୁ ଏଭଳି ପନ୍ଥା ଅବଲମ୍ବନ କଲା ବୋଲି କ୍ୟାମେରା ଆଗରେ କହିଛି।
ଯୁଧିଷ୍ଠିର ପ୍ରଧାନ।
ତମେ କାହିଁ ଏଇ ସବୁ କାମ କରୁଛ?
ଏସବୁ କାମ ଆମର ପଶ୍ଚିମ ଓଡ଼ିଶାର ପିଲାମାନଙ୍କୁ ଟିକେ ଆଗକେ ବଢ଼ାବାର୍ ଲାଗି। କିଛି ନେଇ, ଯେତେ ଏତେ ଦିନ ହେଲାନ, 10-12 ବର୍ଷ ହେଲାନ ଆମେ କାମ କରୁଛୁ, ହେଲେ ପଶ୍ଚିମ ଓଡ଼ିଶା ପିଲାକୁ ସବୁବେଳେ ଲୋ ଲେବୁଲରେ ଦେଖା ହେଉଛି ସାର୍। ଆମେ ତ କେଉଁ ନେତା ମନ୍ତ୍ରୀର କାହାର ନାଁ ଧରିନି। କାଲି ଗୋଟେ ସେ ଧମକ ଭଳିଆ ହେବ ବୋଲିକି ମାଓବାଦୀ ନାଁଟା ଦେଇଦେଲି। ଟେକ୍ନିକାଲ ଫିଟର।
କେନ୍?
ସିମେନ୍ସ, ବେଦାନ୍ତ ସିମେନ୍ସ। ସାର୍, ଏଟା ଆମର କାମଟା ହେଲା ନା ବେଦାନ୍ତର 12 ବର୍ଷ ହେଇନି। ଏଟା ଷ୍ଟାର୍ଟିଂ, ଏଟା ଟିକେ ଡରବେ କେ ବୋଲି ସେଟା କିଛି ନାହିଁ, କେଉଁ ସଂଗଠନ ନାହିଁ। ନିଜେ ଗୋଟେ କେଉଁ ନାଁଟେ ଧରିଲେ କାଲି ଡରିବେ ବୋଲି ସେ। ହଁ, ମାଓବାଦୀ ନା ଗୋଟେ ବଡ଼ ବଡ଼ ଅକ୍ଷର କରି ଲେଖା ହେଇଛି।
ଆମେ ଖବର ପାଇଲୁ ଯେ ନକଲି ମାଓବାଦୀର ଚିଠି ବିଭିନ୍ନ ଜାଗାକୁ ସବୁ ଥ୍ରେଟନିଂ ଲେଟର ଯାଉଛି ଏବଂ କର୍ମଚାରୀମାନଙ୍କୁ ହଇରାଣ ହରକତ କରାହେଉଛି। ଆଜି ସେଭଳି ଭାବରେ ଆମ ପାଖରେ ମଧ୍ୟ ଗୋଟେ ଖବର ପହଞ୍ଚିଲା, ଯେଉଁଥିରେ ଅବୁତର ଖାଁ, ଯାହାଙ୍କ ଘର ଉଡ଼ାସିଂ ସାଲେପୁର, ଯିଏକି ସାଇଟ୍ ଇନଚାର୍ଜ ଅଛନ୍ତି Siemens India Private Limited project ବେଦାନ୍ତରେ, ତାଙ୍କ ପାଖକୁ ଥ୍ରେଟନିଂ ଲେଟର ବିଭିନ୍ନ ସମୟରେ ଆସିଛି ଏବଂ ସେଥିରେ ସେ ଆସିକରି ବଡ଼ମାଲ ଥାନାରେ ରିପୋର୍ଟ କଲେ, ଯାହାଫଳରେ ଆମ ଥାନା ଇନ୍ସପେକ୍ଟର ତାଙ୍କ ନିଜର ସହଯୋଗୀମାନଙ୍କ ସହିତ ଇନଭେଷ୍ଟିଗେସନ୍ କରି ବର୍ତ୍ତମାନ ଆମର ଠିକ୍ ଯେଉଁ ଫେକ୍ ଆଇଡେଣ୍ଟିଟି ଦେଇ ନିଜର ଆଇଡେଣ୍ଟିଟି ପ୍ରୁଫ୍ଟାକୁ ଚେଞ୍ଜ କରି ଯିଏ ଯୁଧିଷ୍ଠିର ପ୍ରଧାନ ବୋଲି, ଯାହାଙ୍କ ଘର ବିଜେପୁର, ଯାହାଙ୍କ ଘର ହେଉଛି ତାଲପଦର, ବିଜେପୁର, ବରଗଡ଼ ଜିଲ୍ଲା, ଯିଏକି ଫିଟର ଟେକ୍ନିସିଆନ୍ ମଧ୍ୟ ସିମେଣ୍ଟ କମ୍ପାନୀରେ ମଧ୍ୟ ସେ କାମ କରୁଥିଲେ ଏବଂ 25,000 ଦରମା ମଧ୍ୟ ପାଉଥିଲେ କି କରୁଥିଲା। ତେଣୁ ଆମେ ତାର ଯେଉଁ ଚିଠି ଗୁଡ଼ାକ, ଯେଉଁ ଥ୍ରେଟନିଂ ଚିଠି ଗୁଡ଼ାକ ସବୁ ଦେଇଥିଲା, ତାକୁ ମଧ୍ୟ ଆମେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ପଠେଇବୁ ଯେ ପ୍ରକୃତରେ ଏଇ ଯେଉଁ ଲେଖା ଗୁଡ଼ିକ ତାର ହ୍ୟାଣ୍ଡରାଇଟିଂ କି ନୁହେଁ। ପଶ୍ଚିମାଞ୍ଚଳର ସେଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ମାଓଇଷ୍ଟ ଅର୍ଗାନାଇଜେସନ୍ ବୋଲି ସେ ଲେଖିଛନ୍ତି। ଯେଉଁଟା ଏଇ ଲେଟର ଗୁଡ଼ିକ ହେଉଛି ତିନିଟି, ଦୁଇଟା ଆଗରୁ ଓଡ଼ିଆରେ ଦେଇଥିଲା ଏବଂ ତା ଘରୁ ସିଜ୍ ହେଇଥିବା ହେଉଛି ସେଟା ହିନ୍ଦୀରେ ଲେଖା ହେଇଛି। ତେଣୁ ଏ ତିନିଟି ଲେଟର ଆମ ପାଖରେ ପହଞ୍ଚିଛି ଏବଂ ଯାହା ଏଇ ଯେଉଁ ଥ୍ରେଟନିଂ ଲେଟର୍ସ ଗୁଡ଼ା ପାଇବା ଦ୍ୱାରା ବାହାରୁ ଆସି କାମ କରୁଥିବା ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି, ଯେଉଁଟାକି ବେଦାନ୍ତର ଏଇଟା ଗୋଟା ଆମ ପାଖକୁ ନଜରକୁ ଆସିଥିଲା ଏବଂ ଏଥିରେ ଆମେ ଧରିବାର ସକ୍ସେସ୍ ମଧ୍ୟ ହେଇଛୁ। ପର୍ସନାଲ ଗ୍ରଜ୍ ନାହିଁ, କାରଣ ସେ ତ ତାର ଟଙ୍କା ପାଉଥିଲା, କିନ୍ତୁ ବିଭିନ୍ନ ଲୋକଙ୍କ ଦରମା ବଢ଼େଇବା ଏବଂ ତାଙ୍କଠାରୁ ସେମାନେ ନିଶ୍ଚିତ ପରସେଣ୍ଟେଜ ପାଉଥିବ। ଆମେ ଏ ଦିଗ ପ୍ରତି ମଧ୍ୟ ତଦନ୍ତ ନିଶ୍ଚିତ ନେବୁ, କାହିଁକି ନା ବର୍ତ୍ତମାନ ଯେହେତୁ ଆଜି ସେଟା ରିପୋର୍ଟ ହେଇଛି ଏବଂ ମୋତେ ବିଶେଷ ସମୟ ମଧ୍ୟ ଯାଇନି, କାରଣ ଆମେ ତଦନ୍ତ ସମୟରେ ସେ ଦିଗ ପ୍ରତି ମଧ୍ୟ ହେଉଛି ନଜର ନେବୁ, ସ୍ପେଶାଲ ବ୍ରାଞ୍ଚର ମଧ୍ୟ ସହାୟତା ନେବୁ।
अब हर कोई पहनेगा ब्रांडेड कपड़े, क्योंकि ओनली ब्रांड्स झारसुगुड़ा लाया है जाने माने ब्रांड्स पुरुषों के परिधान, वह भी 50% से 80% तक डिस्काउंट में। Why pay more? Come to Only Brands and save your money.
Contact us on WhatsApp only 9178304497. Only Brand Jharsuguda, Ganga Complex, Dharamsala Chowk.